আমাদের এত বড় সোসাইটিতে মায়ের কটা নাম আর নামগুলো কি কি তা বলার কেউ কারোর ক্ষমতা হলো না।
ଅପରେସନ୍ ହେବାର ପରେ ପରେ, ମାନେ ମା ଚଲେ ଗଲେ, ତାର ପରେ ପରେ ବାବା।
Hello everyone, welcome and welcome back to my channel and ଶୁଭ ଷଷ୍ଠୀ। ଆଜି ଆମେ ରେଡ଼ି ହେଇକିରି ବାହାରିଛୁ, ଟିକେ ତଳକୁ ଯିବୁ। ତ ଆଜି ଚାଲିଛି ପୂଜା। ହୁଏତ ମାଆଙ୍କର ଆଜି ପ୍ରାଣ ପ୍ରତିଷ୍ଠା ବା ଯେଉଁ ଅସ୍ତ୍ରଦାନ ଏସବୁ ହେବ। ତ ଆମେ ସେଥିପାଇଁ ରେଡ଼ି ହେଇକିରି ବାହାରିଛୁ ତଳକୁ। ଇଏ ଷଷ୍ଠୀର ଲୁକ୍ଟା ମୁଁ ଦେଖେଇ ଦେଉଛି। ଗୋଟେ ଶାଢ଼ୀ ପିନ୍ଧିଛି ମୁଁ ଆଉ ଇଏ ହେଉଛି ମୋର ଷଷ୍ଠୀର ଲୁକ୍। ଶାଢ଼ୀଟା ବଢ଼ିଆ ଲାଗୁଛି। ଏତେ ସ୍ଲିପର ଶାଢ଼ୀ, ଏତେ ଖସୁଛି ଶାଢ଼ୀ। ଆଉ ହେଉଛି ଏ ଶାଢ଼ୀଟା କରିଥିଲି ସାବିତ୍ରୀ ଦିନ, କିନ୍ତୁ ମୁଁ ଆଜି ପିନ୍ଧିଲି। ଆଉ ସାବିତ୍ରୀ ଦିନ ତ ପିନ୍ଧି ପାରିନଥିଲି, ଖାଲି ମେଘା ଟିକେ ଚେଞ୍ଜ କରିଦେଇଥିଲା, ମାନେ କାହାର ପାଲଟା ପିନ୍ଧିବି, ତ ସେଥିପାଇଁ ମୁଁ ସେମାନଙ୍କୁ ଦେଇ ପିନ୍ଧେଇକି ତାପରେ ମୁଁ ପିନ୍ଧୁଛି ଶାଢ଼ୀ। ଇଏ ହେଉଛି ମୋ ଶାଢ଼ୀର ଲୁକ୍ଟା। ଆଉ ପିଲାମାନେ ବି ଆସୁଛନ୍ତି ରେଡ଼ି ହେଇକିରି। ଆଜି ସବୁଠୁ ବେଶୀ କ'ଣ କହିଲେ, ମୁଁ ପିନ୍ଧିଛି ନୂଆ, ସେମାନେ ସବୁ ନୂଆ ପିନ୍ଧିନାହାନ୍ତି। ତ ଆ ସାଥିରେ ମୁଁ ଦେଇଛି ଚୁଡ଼ି, ମାନେ ଚୁଡ଼ିଟା ଟିକେ ଦେଇଛି। ଝୁମକାଟା ପିନ୍ଧିବି ବୋଲି କାନରେ ଭାବୁଥିଲି। ବ୍ଲୁ କଲର୍ ଗୋଟେ ବଢ଼ିଆ ଝୁମକାଟେ ମୋ ପାଖରେ ଅଛି। ସେଇଟା ବାବୁ ମୋତେ ଦେଇଥିଲେ, କ'ଣ ଗୋଟେ ଆନିଭର୍ସରୀ ନା କେଉଁଠି ଗୋଟେ ଦେଇଥିଲେ। ତ ସେଇ ଝୁମକାଟା ଭାବୁଥିଲି ପିନ୍ଧିବି ବୋଲି, କିନ୍ତୁ ଏମାନେ ସବୁ ମନା କରୁଛନ୍ତି, ନାଇଁ ଝୁମକାଟା ଲାଗୁନି। ତ ଝୁମକାଟା ଦେଲିନି ମୁଁ, ଟିକେ ହେଭି ଆସିଯିବ ବୋଲି। ପୂଜାରେ କ'ଣ କହିଲେ, ଖାଲି ଯାଇ ସାଜି ସୁଜି ଟିକେ ତଳେ ଦେଇ ଆସିବା କଥା। ତ କିଛି ସେମିତି ନାହିଁ ଆଜି। ଖାଲି ରାତିରେ ହୁଏତ ପ୍ରୋଗ୍ରାମ୍ ଅଛି, ରାତିରେ ସେମାନେ ହୁଏତ ପ୍ରୋଗ୍ରାମ୍ ରଖିଛନ୍ତି। ଦିନ ବେଳା ଏମିତି ଖାଲି ପୂଜାପୂଜି ଟିକେ ହେବ। ଆରତି ହେଉଛି ଏଠି ଷଷ୍ଠୀଠୁ, କିନ୍ତୁ ଆକ୍ଚୁଆଲି ପୂଜାରେ ସପ୍ତମୀଠୁ ବି ହୁଏ। ସପ୍ତମୀର ଅଞ୍ଜଳିଟା ହେଉଛି ମେନ୍ ଏଠି, କିନ୍ତୁ ଷଷ୍ଠୀଠୁ ହେଉଛି। ପିଲାମାନେ ଏପର୍ଯ୍ୟନ୍ତ ଲାଗିଛି ଖାଇନାହାନ୍ତି, ସେମାନେ ଗଲେ ପୁଷ୍ପାଞ୍ଜଳି ଦେଇସାରିଲେ ଆସି ଖାଇବେ ବୋଲି। ଇଏ ହେଉଛି ଆମର ଷଷ୍ଠୀର ଲୁକ୍, ମାନେ ଏମିତି ସାଜୁ ଆଜି। ଆଜି ବ୍ଲାକ୍ ଆଉ ଏଇଟା କ'ଣ ବ୍ଲୁ ଏସବୁ ଟାଇପ୍ର ଗୋଟେ ମିକ୍ସ କମ୍ବିନେସନ୍ ରଖିଛି। ଏସିଟା ଅଫ୍ କରିଦେବ। ତ ପୁଷ୍ପାଞ୍ଜଳି ଦିଆହେଲାଣି ବାବା, ଚଲୋ। ଧନର କିନ୍ତୁ ଦେହଟା ଆଜି ଭଲ ନାହିଁ, ଆଉ ସେଇଥିରେ ମୋ ଧନ, ମୁଁ ଶାଢ଼ୀ ସମ୍ଭାଳି ପାରୁନି, କ'ଣ ଭିଡ଼ିଓ କରିବି ମୁଁ ନିଜେ ବୁଝିପାରୁନି।
ଗୋବିନ୍ଦାୟ ନମୋ ନମଃ। ନମୋ ଏଷ ମହେଶ ରଜତଗିରି ନିଭಂ ଚାରୁଚନ୍ଦ୍ରା ବତାଂଶ
ଏଇଟା ହେଉଛି ସାରୁର ପତ୍ର। ଏଇଟା କ'ଣ ପାଇଁ ରଖାହେଇଛି? ଆମେ ପଛରେ ଠିଆ ହେଇଛୁ ଆଉ ସେମାନେ ସାଇଡ଼୍ରେ ଏଇଠି ଠିଆ ହେବାର କଥା। ଆଉ କ'ଣ, ଏ ଖାଇ ଦେଇକିରି ଆସିଛନ୍ତି। ଆଜି ତମେ ଦବନି ପୁଷ୍ପାଞ୍ଜଳି କାହିଁକି?
ଆମେ ଛୋଟବେଳରୁ ଷଷ୍ଠୀରେ ପୁଷ୍ପାଞ୍ଜଳି କେବେ ଦେଇନି। ସେଟାর থেকেও বড় কথা, ମୁଁ ଆଜି ଖାଇ ଦେଇଛି। ଲମ୍ବା, ଏତେ ଲମ୍ବା ଟାଇମଟା ହେଇଗଲା।
କାଲି ବି ସବୁବେଳେ ବି ସେମିତି ହେବ 11ଟାରୁ।
କାଲିଠୁ ମାଇଣ୍ଡ ମେକଅପ୍ କରିକି ଆସିବ।
ବାବାଜୀ ଭାରି ଇଚ୍ଛା ଥିଲା ଅଳ୍ପନା ଦେବାକୁ।
ভালো আলপনা।
ହଁ, ସେ ତା ଦେହ ଖରାପ ବୋଲି ଆସିଲାନି, ନହେଲେ ସେ ଆସିଥାନ୍ତା।
ନମୋ ବିଷ୍ଣୁ
ସେକେଣ୍ଡ ବାର ପୁଷ୍ପାଞ୍ଜଳି ଦିଆହେଉଛି।
ପବିତ୍ର ପବିତ୍ର ବା ସର୍ବବସ୍ଥା
ସେକେଣ୍ଡ ଟାଇମ୍ ପାଇଁ ପୁଷ୍ପାଞ୍ଜଳି ଦିଆହେଉଛି।
ଦେଇକି ଯିବେ ସେ ଖାଇବେ, ଆମେ ଯିବା ସିଲେଇ କରି ଆସିବା।
অভ্যন্তর সূচি।
ଏ ଯିବ ଘରକୁ ଖାଇବାକୁ ଯିବ ନା ଟିକେ ପରେ ଯିବ? ତୁ ଏବେ ଯିବୁ ଖାଇବାକୁ? ଭୋକ ନାହିଁ? ଆଉ ବସ୍ତା ଆସନ୍ତି ଭୋକ ଉପାସରେ। ସମସ୍ତଙ୍କୁ ଟିକେ ଟିକେ ତିଲକ ଦେଖି। ଦେଇଛି ତ, ବଢ଼ିଆ ଲାଗୁଛି।
ସେ କୁଆଡ଼େ ପଳେଇଗଲେ ବିନା ତିଲକରେ?
ମୁଁ ଦେବି ଟିକେ ତିଲକ। କଲି କରିଦେବି କି? ଦାଦା, କଲି କରିଦେବି। ଗୁଣ୍ଡା ଯଦି ସେମିତି ନ ଲାଗିଲା।
ନିଜଟା।
জামাটা বানিয়ে আনি সবাই।
ଲଗେଇଲୁ? ଜଣ ହେଇଗଲା।
পকেট খালি হলেই পকেট ভরে। যারা পয়সা চেপে রাখে না, তাদের বেশি কিছু জীবনে পায় না।
আমি যা বলছি তা নিয়ে
পয়সা আসা মানে পয়সা খরচা করো। পয়সা দেওয়ার লোক আমি নই, আনার লোক আমি নই, আমি পরিশ্রম করার লোক। আমি যদি ঘরে পান্তা ভাত খেয়ে ঘুমিয়ে থাকি, কোনো কেউ কোনো বাবা আমাকে বাঁচাতে পারবে না। আর আমি যদি পরিশ্রম করে পয়সা আনি, আর সেই পয়সা যদি ওর হাত থেকে খরচা হয়ে যায়, আমি জানি পয়সা আবার আসবে। আর ওই পয়সাটাকে যদি চেপে রাখি, আজ নয় কাল একটা বড় মেডিকেলে।
আর এই পুজোর সময় তো সাজে, এমনিতে তো এমনিই থাকে, সাজ নেই, পোজা নেই, এমনি বেরিয়ে পড়লো, হয়ে গেল।
মেয়েরা না সাজলে কারা সাজবে?
যার
একটা স্লিপ দিয়ে নিন এখন গিয়ে।
হ্যাঁ।
গালগুলো একটু লাল লাল হয়ে যাবে।
এবারে ওরকম মেকআপ করবো।
মেকআপ না করলে কি করে হবে?
একটা সিন আছে জানিস তো ডান্সেতে, যে এরকম এরকম করে নজরে লাগে গাল, তো গালটা ডান্স করতো পুরো লাল। ভালো নাচছে তো।
ଏବେ ବାହାରିଛୁ ଆମେ ରେଡ଼ି ହେଇକିରି। ମେଘା ସେପଟ ଘରେ ରେଡ଼ି ହେଉଥିଲା, ସେ ବି ପଳେଇ ଆସିଲାଣି। ଇଏ ହେଉଛି ଆମ ଚାରି ଜଣଙ୍କ ଲୁକ୍। ଆଉ ମୁଁ ଶାଢ଼ୀଟାକୁ ଏତେ ସୁନ୍ଦର କରି ପିନ୍ଧିଛି ନା ଆଜି, ମୋ ଉପରେ ମୁଁ ପ୍ରାଉଡ୍ ଫିଲ୍ କରୁଛି। ଏତେ ସୁନ୍ଦର ଭାବେ ଶାଢ଼ୀ ପିନ୍ଧିଛି। ଶାଢ଼ୀର ପିନ୍ ସବୁ ମାହି ଲଗେଇ ଦେଉଛି ଏବେ। ଆଗେ ତମେ ଲଗାଉଥିଲ, ତମର ଚାକିରି କଟିଲା, ଏବେ ମୋର ଝିଅ କରୁଛି। ମୋ ଛୋଟ ଝିଅ ସବୁ ମୋର କରିଦେଉଛି। ଏବେ ରେଡ଼ି ହେଇକିରି ଆମେ ବାହାରୁଛୁ। ଆଜି ଷଷ୍ଠୀର ଫଙ୍କସନ୍ ଅଛି। ଆଉ ଏ ବର୍ଷଠୁ ଷଷ୍ଠୀର ଫଙ୍କସନ୍ ହେଉଛି। ଲାଷ୍ଟ ଇୟର ତ ହେଇନଥିଲା ନା? ଏଇ ଇୟରଠୁ ଷ୍ଟାର୍ଟ ହେଉଛି ଷଷ୍ଠୀର ମାନେ ଫଙ୍କସନ୍। ତ ଚାଲନ୍ତୁ ଯିବା, ପ୍ରୋଗ୍ରାମ୍ ଦେଖିବା। ଏଇ ଇୟରିଙ୍ଗସଟା ମୋତେ ତମେ ଦେଇଥିଲ ବହୁତ ଆଗରେ, ମାନେ ମୋର ଫାଷ୍ଟ ଇୟରିଙ୍ଗ, ମାନେ ବଡ଼ ଇୟରିଙ୍ଗରୁ ଇଏ ଫାଷ୍ଟ ଦେଇଥିଲେ ମୋତେ। ଏଇ ଇୟରିଙ୍ଗସଟା ବହୁତ ସୁନ୍ଦର ଲାଗେ, ପୁରା ବ୍ଲୁ କଲର୍ର। ଆଉ ମୋର ଫାଇନାଲ୍ ଲୁକ୍ଟା ମୁଁ ଦେଖେଇ ଦେଉଛି। ମୁଁ ନିଜକୁ ଦେଖିକିରି ଏତେ ସୁନ୍ଦର ଲାଗୁଛି। ମୁଁ ନିଜେ ଏତେ ସୁନ୍ଦର ମେକଅପ୍ କରିପାରୁଛି ଆଉ ଏତେ ସୁନ୍ଦର ଭାବେ ଶାଢ଼ୀ ମୁଁ ପିନ୍ଧିପାରେ। ଛୋଟ ଦିନରେ ମୋର ଗୋଟେ ଆଦତ ଥିଲା, ମୁଁ ବୋଉର ଶାଢ଼ୀ ନେଇକିରି ପିନ୍ଧୁଥିଲି। ମାନେ ସବୁବେଳେ କ'ଣ କରିବି, ବୋଉର ଶାଢ଼ୀଟାକୁ ନେଇଯିବି, ନେଇଯାଇକି ଛୋଟବେଳୁ ପିନ୍ଧିବି। ଆଉ ପିନ୍ଧେଇ ପିନ୍ଧେଇକିରି ମୋ ବଡ଼ ଭାଉଜ ଯିଏ, ସିଏ ତ ମୋର ବହୁତ ବର୍ଷ ବଡ଼, ଭାଉଜକୁ ବି ମୁଁ ଶାଢ଼ୀ ପିନ୍ଧଉଥିଲି ସେତେବେଳେ। ମୋର ମନେ ପଡ଼େ ଏଇ ମଝିରେ ମଝିରେ ଏଇ ଜିନିଷ ଗୁଡ଼ା ଜମା ପିନ୍ ମାରିପାରେନି, ସିଏ ପୁରା ଏମିତି ପିନ୍ଧିଦେବ। ମୁଁ କହିବି କାହିଁ ଏମିତି ପିନ୍ଧୁଛ ବୋଲି, ମାନେ ଗାଉଁଲିଆଙ୍କ ଭଳିଆ କାହିଁ ପିନ୍ଧୁଛ ବୋଲି କହି ମୁଁ ତାର ଶାଢ଼ୀର ପ୍ଲିଟ୍ ସବୁ କରିଦେଉଥିଲି। ତ ଆଜି ମୁଁ ମୋ ନିଜକୁ ଶାଢ଼ୀ ପିନ୍ଧଉଛି। ମୁଁ ଏତେ ଜଲ୍ଦି ଜଲ୍ଦି ଆଉ ଏତେ ସୁନ୍ଦର ଭାବେ ଶାଢ଼ୀ ପିନ୍ଧେଇ ଦିଏ, ପ୍ରାଉଡ୍। ଲିଫ୍ଟର ଅବସ୍ଥା ଆମର, ଲିଫ୍ଟ ଭିଉ ଆମର ଏଇଟା, ଲିଫ୍ଟ ଭିଉଟା ଆମର ଏଇଠି।
ଯାଉଛି ଏ ଷ୍ଟଲ୍ଟାରେ ତିନିଟା ଷ୍ଟଲ୍ ଅଛି। ଆଉ ଗୋଟେ ଷ୍ଟଲ୍ ଅଛି ଗୁପଚୁପ୍, ଆଉ ଗୋଟେ ଅଛି ମାଜା। କୋଲ୍ଡ ଡ୍ରିଙ୍କସ୍ ଉପରେ ରଖିଛନ୍ତି।
ଆମେ ଆସିଛୁ ଗୁପଚୁପ୍ ଖାଇବୁ।
ଏଠି ବିକ୍ରି ହେଉଛି ଗୋଟେ ଚାଟ୍ ଆଉ ଏଠି ଗୁପଚୁପ୍। ଚାଟ୍ ଆଉ ଏଠି ଗୁପଚୁପ୍। ଖାଇବା ତମେ କ'ଣ ଖାଇବ? ସେ ଚାଟ୍ ସବୁ ଖାଇବେ।
ଖାও ଖାও ଖାও।
খেয়ে নাও, খেয়ে নাও, চারটে খেয়ে নাও।
ଖାଇଦେ ତ, ଚାରିଟା ଖାଇଦେ, ତାପରେ ଦେଖିବା।
ভালো বানিয়েছে।
ମୁଁ ନେଉଛି।
ଦି ଜଣ ଯାକ କେତେ ଖାଉଛନ୍ତି। দুটো দিয়ে
ମତେ ଭିଡ଼ିଓ ଦେବ ତ?
আর কিছু নেবে? একবারে আলু ঢুকিয়ে দিলে মুখে আর খাবো না।
ଆଲୁ ଭଲ ଲାଗେନି ତ ଖାଇବୁ।
ଇଏ ହେଲା ମୋ ଫେଭରେଟ୍ ହିରୋ। ଆଜି ଆମେ ମ୍ୟାଚିଂ ମ୍ୟାଚିଂ।
उसका जवाब आना। हमारा हर त्योहार एक अलग अलग
କୋଶ୍ଚିନ୍ ଥିଲା ଏଠି ମା ଦୁର୍ଗାଙ୍କର କେତେଟା ନାଁ ଆଉ କ'ଣ କ'ଣ, ଆଉ ଆନ୍ସର୍ କେବଳ ଏଠି ମା ହିଁ ଦେଲା।
Shailputri, Chandraghanta, Kushmar, Brahmacharini, Skandamata, Siddhidatri, Mahagauri, Kalaratri, Katyayani.
আমাদের এত বড় সোসাইটিতে মায়ের কটা নাম আর নামগুলো কী কী সেটা বলার কেউ কারোর ক্ষমতা হলো না। একটা ছোট্ট বাচ্চা মেয়ে গিয়ে সব কটা নাম বলে দিল, তাতে কারোর খুব একটা বেশি রিয়াকশানও দেখলাম না। আর একটা 10 টাকার চকলেট তারা দিয়েছে কমসে কম, এটুকুই। এটা আমি এই মুহূর্তে খাচ্ছি খুব আনন্দ করে মেয়ের কামাই থেকে আর গর্বের সঙ্গে।
আমিও খাবো।
নে দিদি।
Thank you. ମୋତେ ଦେ।
अच्छी हूँ, आप?
भाई किधर है?
वो थोड़ा काम से बाहर गए हैं, आए नहीं।
और बाकी सब ठीक? अभी आप उसी में है ना?
जी ब्लॉक में।
नहीं, आपका जो
हाँ, BMW। বলেছিলাম আয়, একদিন এলো না। অ্যাক্সেসরিজ লাগানো ছিল। প্রতিদিনই আমরা মেধার অপারেশন হবার পরে পরে, মানে মা চলে গেল, তার পরে পরেই আমার অপারেশন।
এখন কি করছেন?
এটা
ইয়ে মাইক্রো সার্জারি।
এখানে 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 সব ফুটো।
মানে লাইফে স্ট্রাগল, যত দিন যাবে ভেরিয়েবল বাড়বে।
পরপর আমার হয়ে গেল, মানে বাবা চলে গেল।
সব হয়, মানে একটা খারাপ জিনিস শুরু হলো মানে একটার পর একটা, একটার পর একটা, একটার পর
এটা মানে যখনই ওদের জন্য তো আমি চুপচাপ আছি, যখনই একা একা থাকি বা কিছু একটা।
দুটো মা আছে।
হ্যাঁ, ওইটাই, মা, একটা মা, একটা বাবা, ওই মেয়েটা আমার বাবা।
এদের সাথেও দেখা হয় না, মানে আমিও কম নামি।
ওরা তো মেঘা তো এখনই ও তো অ্যাডমিশন হয়ে গেছে।
এটা তো উঠে আসবে না। আমি খুব প্র্যাকটিক্যাল কথা বলছি, আমি কোনো ভুলভাল বকি না তো।
না, এখন তো
ଏଠି ମୋ ସେବା ଚାଲିଛି।
ছিল, এটা শুনে বললো আমার একটা বন্ধু কি ওর
ହାତ ମୋଡ଼ା।
ତ ସରିଲା ସବୁ, ଆମେ ଟିକେ ବସିକିରି ଗପସପ ହେଉଥିଲୁ। ମୋର ଗୋଟେ ପୁଣି ଗୋଟେ ସାଙ୍ଗ ଆସିଯାଇଥିଲା। ସେ ପ୍ରତିବର୍ଷ ଦୁର୍ଗା ପୂଜାରେ ହିଁ ଦେଖାଦିଏ ମୋତେ। ତାର ଆଉ ଟାଇମ୍ ନାହିଁ। ସେ ପ୍ରତିବର୍ଷ ଦୁର୍ଗା ପୂଜାରେ ହିଁ ଦେଖାଦିଏ। BMWରେ ଜବ୍ କରୁଛି, ତ ତା ପାଖରେ ଟାଇମ୍ ନାହିଁ। କୁଆଡ଼େ ବାହାରକୁ ଯିବ, ମାଲେସିଆରେ କୁଆଡ଼େ ଯିବ ବୋଲି କହୁଥିଲା। ତା ଦିଦି ଘରେ ପଳେଇ ଯାଇଛି। ଆଉ ଏମିତି ଆଜିର ଦିନଟା ଥିଲା। ପୁଣି କାଲି ସାଜି ସୁଜିକିରି ଆସ। ଏଇ ସାଜି ସୁଜି ଅଛି କଷ୍ଟ, ଆମ ଘରେ ଯାହା ଅବସ୍ଥା ହେଇ ପଡ଼ିଛି କହିବାର କଥା ନାହିଁ।
ବାବା ଭାଙ୍ଗିଦେବେ।
ହଁ, ମୋର ଶାଢ଼ୀ ଗୁଡ଼ା ସବୁ ସେଇ ଭାଙ୍ଗୁଛି, ମୋର ଭାଙ୍ଗିବାରେ ହିଁ ନାହିଁ। ତ ଭିଡ଼ିଓଟା ନ ପଡ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଗୁଡ୍ ନାଇଟ୍।
ହେଇଗଲା।